ମହେଶ୍ୱର ମହାନ୍ତି ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଆଉ ପୁରୀର ପୂର୍ବତନ ବିଧାୟକ। 2014 ଫେବୃଆରୀ 22 ତାରିଖରେ ତାଙ୍କ ଉପରେ ପୁରୀରେ ହିଁ ହୋଇଥିଲା ଆକ୍ରମଣ। ନିଜ ଘରଠାରୁ ଅଳ୍ପ ଦୂରରେ ତାଙ୍କୁ ଗୁଳି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏକ କାର୍ଯ୍ୟକ୍ରମ ସାରି ରାତି ପ୍ରାୟ 8ଟା ବେଳେ ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ମହେଶ୍ୱର ମହାନ୍ତିଙ୍କୁ ଗୁଳି କରିଥିଲେ ଆକ୍ରମଣକାରୀ। ହାତରେ ଗୁଳି ବାଜିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଜେଡ଼ିର ଏହି ବରିଷ୍ଠ ନେତା। ବର୍ତ୍ତମାନର ବରିଷ୍ଠ ବିଜେଡି ନେତା ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଗୁଳି କରାଯାଇଥିଲା। ଏହି ଘଟଣା ହେଉଛି 2009 ଅକ୍ଟୋବର 13 ତାରିଖର। ସେତେବେଳେ ଜେଏମ୍ଏମ୍ ଦଳରେ ଥିଲେ ସୁଦାମ ମାରାଣ୍ଡି। ବାରିପଦାରୁ ପ୍ରାୟ 30 କିଲୋମିଟର ଦୂର ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଶୁଳିଆପଦା ଥାନା ବଣ୍ଡାବ ଗାଁକୁ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ ମାରାଣ୍ଡି। ମ୍ୟାଚ୍ ଦେଖୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। କୁହାଯାଏ, ଏହା ପଛରେ ଥିଲା ନକ୍ସଲଙ୍କ ହାତ। ସୌଭାଗ୍ୟରୁ ବଞ୍ଚି ଯାଇଥିଲେ ସୁଦାମ ମାରାଣ୍ଡି, କିନ୍ତୁ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ ତିନି ଜଣ ଯବାନ। ନକ୍ସଲଙ୍କ ଆକ୍ରମଣରୁ ସୁଦାମ ମାରାଣ୍ଡି ସିନା ବର୍ତ୍ତି ଯାଇଥିଲେ, ହେଲେ ଲାଲ ବାହିନୀର ବୁଲେଟରେ ଟଳି ପଡ଼ିଥିଲେ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ। ସେତେବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟର ବିଧାୟକ ଥିଲେ ଜଗବନ୍ଧୁ। 2011 ସେପ୍ଟେମ୍ବର 24 ତାରିଖରେ ରାଇଘର ବ୍ଲକର ଗୋନା ଗାଁରେ ଭୂମିହୀନ ଆଦିବାସୀମାନଙ୍କୁ ଜମିପଟ୍ଟା ବାଣ୍ଟୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହା ପଛରେ ନକ୍ସଲମାନେ ଥିବାର କୁହାଯାଇଥିଲା। ଗୁଳିକାଣ୍ଡରେ ଜଗବନ୍ଧୁ ମାଝୀ ଓ ତାଙ୍କ ପିଏସ୍ଓ ପ୍ରଶାନ୍ତ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। 2004ରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ସେତେବେଳେ କିନ୍ତୁ ଜଗବନ୍ଧୁ ବର୍ତ୍ତି ଯାଇଥିଲେ। କିନ୍ତୁ 2011ରେ ମୃତ୍ୟୁକୁ ଠକି ପାରିନଥିଲେ ଜଗବନ୍ଧୁ। ବର୍ତ୍ତମାନର ମନ୍ତ୍ରୀ ଟୁକୁନି ସାହୁଙ୍କ ସ୍ୱାମୀ ଅଭିମନ୍ୟୁ ସାହୁଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। 2013 ଡିସେମ୍ବର 15 ତାରିଖରେ ଧାରୁଆ ଅସ୍ତ୍ରରେ ହାଣି ତାଙ୍କୁ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଟିଟଲାଗଡ଼ ବନ୍ଧୁପାଳରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। କୁହାଯାଏ, ଏହା ପଛରେ ଥିଲା ବ୍ୟାବସାୟିକ ଶତ୍ରୁତା। ଟିଟଲାଗଡ଼ ଅଞ୍ଚଳରେ ଜଣେ ଟାଣୁଆ ଯୁବ ବିଜେଡି ନେତା ଥିଲେ ଅଭିମନ୍ୟୁ। ପୂର୍ବତନ କଂଗ୍ରେସ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କ ଉପରେ ମଧ୍ୟ ହୋଇଥିଲା ଆକ୍ରମଣ। 2007 ଫେବୃଆରୀ 26 ତାରିଖରେ ବଡ଼ବିଲ ନିକଟରେ ତାଙ୍କୁ ଗୁଳି କରାଯାଇଥିଲା। ସେତେବେଳେ ଚମ୍ପୁଆର ବିଧାୟକ ଥିଲେ ଧନୁର୍ଜୟ। ନିଜ ଗାଡ଼ିରେ ଯାଉଥିବା ବେଳେ ମୋଟର ସାଇକେଲରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରିଥିଲେ। ହେଲେ ବର୍ତ୍ତି ଯାଇଥିଲେ କଂଗ୍ରେସର ଏହି ନେତା। Bureau report, ଓଟିଭି।